ହେଇକିରି ଇଏ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ଏବଂ କଲେକ୍ଟର ଯିଏ ହେଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ତାଙ୍କ ଉପରେ ଚାପ ପ୍ରୟୋଗ କରିକିରି ଆମର ଅଡିଓ ଭିଜୁଆଲକୁ ସେମାନେ ବେଆଇନ ବା ଡିସର୍ଟିଫାଇ କରିଛନ୍ତି ବୋଲି ଆମେ ସିଧାସଳଖ କହୁଛୁ। ଏବଂ ଆମେ ଅବଜର୍ଭର ମାନଙ୍କୁ, ଯେଉଁମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଏଇ ସମାନ କଥା କହିଲୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଆମର ଅଡିଓ ଭିଜୁଆଲକୁ ସାର୍ଟିଫିକେସନ ଦିଅନ୍ତୁ, ନଚେତ ଆମେମାନେ ଚଲେଇବୁ, ମୁଁ ଚଲେଇବି। ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ ଯଦି କିଛି ବେଆଇନ କାମ କରିଥିବୁ। ଆମେ ଜାଣିଛୁ ଆମେ ବେଆଇନ କାମ କରିନାହୁଁ। ରାଜେନ୍ଦ୍ର ଭାଇ ଢୋଲକିଆ ଆମ ପରିବାରର ଲୋକ, ନୂଆପଡ଼ା ବିଜୁ ଜନତା ଦଳର ସିଏ ଜଣେ ପ୍ରମୁଖ, ଆମ ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କ ଫଟୋ ରଖିବା ପାଇଁକି ଆପଣ ଆମକୁ ମନା କରିପାରିବେ ନାହିଁ। ଦ୍ୱିତୀୟରେ ଆମର ସେଇ ଅଡିଓ ଭିଜୁଆଲରେ ଥିଲା ସ୍ୱର୍ଗତ ଘାସିରାମ ମାଝୀଙ୍କ ଫଟୋ, ଯିଏ ବିଜୁ ପରିବାର ସହିତ ଜଡ଼ିତ, ବିଜୁ ବାବୁଙ୍କର ସହଯୋଗୀ ଥିଲେ ଏବଂ ସାତ ସାତ ଥର ବିଧାୟକ ଥିଲେ, ତିନିଥର ମନ୍ତ୍ରୀ ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ବିଜୁ ବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଏବଂ ତାଙ୍କର ଆଗ୍ରହରେ ବିଜୁ ବାବୁ ନୂଆପଡ଼ାକୁ ଜିଲ୍ଲା ହିସାବରେ ଡିକ୍ଲେୟାର କଲେ। ତାଙ୍କ ଫଟୋ ବି ରହିପାରିବନି ବୋଲି ଆମକୁ କଲେକ୍ଟର କହୁଛନ୍ତି, ଯୋଉଟା ସିଧାସଳଖ ମୁଁ ଭାବୁଛି ଯେ ଇଲେକ୍ସନରେ ଆଜି ବିଜୁ ଜନତା ଦଳର ପଲ୍ଲା ଭାରି, ସେଇଥିପାଇଁ କି ଭୟଭୀତ ହେଇକରି ଭାରତୀୟ ଜନତା ପାର୍ଟି ଶାସନ ବଳ ମାଧ୍ୟମରେ ଆମକୁ ଅବରୋଧ କରିବା ପାଇଁକି ଚେଷ୍ଟା କରୁଛି। ତେଣୁ ୟାର ଆମେ ଘୋର ନିନ୍ଦା କରିବା ସହ ଆମେ ଅବଜର୍ଭର ମାନଙ୍କୁ ମଧ୍ୟ ଦାବି କଲୁ ଯେ ଆମର ତୁରନ୍ତ ଅଡିଓ ଭିଜୁଆଲ ଯେଉଁ କ୍ୟାମ୍ପେନ୍ ରହିଛି ତାକୁ ଓକେ କରନ୍ତୁ। ଦ୍ୱିତୀୟ ଯେଉଁ ମ୍ୟାଟର ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ଯେଉଁଥିପାଇଁ ଆଜି ଆମେ ଯିଏ ସାଧାରଣ ପର୍ଯ୍ୟବେକ୍ଷକ, ପୋଲିସ ପର୍ଯ୍ୟବେକ୍ଷକ ଆସିଛନ୍ତି, ଯାହାକୁ ଆମେ ଭେଟିଲୁ, ଇଏ ହେଉଛି ଆପଣମାନେ ଜାଣନ୍ତି ଯେ ନଭେମ୍ବର 3 ତାରିଖରେ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ, ନୂଆ ଓଡ଼ିଶାର ନିର୍ମାତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହୁଛି ନୂଆପଡ଼ାକୁ ଏବଂ କୋମନା ବ୍ଲକର ତରବୋଡ଼ ଯେଉଁ ଧାନମଣ୍ଡି ପଡ଼ିଆ ଅଛି, ସେଇ ପଡ଼ିଆରେ ତାଙ୍କର କାର୍ଯ୍ୟକ୍ରମ ହେବ। ଏଠି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଫାଇନାଲ ହେଇଗଲା, ଠିକ ସେଇ ସମୟରେ କିଛି ଲୋକ, କିଛି ଗ୍ରାମ ସାଥୀ ତା ପୂର୍ବରୁ ଆସିକିରି ତାଙ୍କ ବ୍ୟକ୍ତିଗତ ଯୋଉ ଦାବି ରହିଛି, ସେ ଦାବିକୁ ନେଇକରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକକୁ ଭେଟିଲେ ଏବଂ କହିଲେ, ଯଦି ଆମ ଦାବି ପୂରଣ ନ ହୁଏ ତାହେଲେ ଆମେ 2 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବୁ। ଏଠି ରବି ନାୟକ କ'ଣ କଲେ? ରବି ନାୟକ କହିଲେ, 2 ତାରିଖ କାହିଁ କରିବ, 3 ତାରିଖ କର, ଭୁବନେଶ୍ୱରରେ କାହିଁ କରିବ, ନୂଆପଡ଼ାରେ କର। ସେଇ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆ, ଯୋଉ ପଡ଼ିଆରେ ନବୀନ ବାବୁ ସଭା କରିବେ, ସେଇ ପଡ଼ିଆରେ ତମମାନେ ହଜାର ହଜାର ସଂଖ୍ୟାରେ ଆସିକିରି ସେଇଠି ଆନ୍ଦୋଳନ କର ବୋଲି ରବିନାରାୟଣ ନାୟକ କହିଛନ୍ତି। ଗାଁ ସାଥୀ ସଂଗଠନର ଯିଏ ରାଜ୍ୟ ସଭାପତି ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କୁ କହିଛନ୍ତି। ସେ ଅଡ଼ିଓ ବି ଆମ ପାଖରେ ଅଛି, ତାକୁ ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଏଥିରୁ ଆପଣ ଜାଣିପାରୁଥିବେ ଯେ କେଡ଼େ ବଡ଼ ଷଡ଼ଯନ୍ତ୍ର, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁକି ଭାରତୀୟ ଜନତା ପାର୍ଟି କୋଉ ଟାଇପର ହୀନ ରାଜନୀତି କରୁଛି। ଆଜ୍ଞା, ନିର୍ବାଚନ ସମୟରେ ପରସ୍ପରକୁ ରାଜନୈତିକ ଦଳମାନେ ସମ୍ମାନ କରନ୍ତି। ଆମେ ମଧ୍ୟ ରାସ୍ତାରେ ଗଲାବେଳେ ଆମ ରାଲି ଯାଉଛି, ତାଙ୍କ ରାଲି ଆସୁଛି, ଆମେ ବି ଠିଆ ହେଇକି ନମସ୍କାର କରୁଛୁ, ହାତ ମିଳଉଛୁ, ୱେଲ୍ ୱିଶ୍ କରୁଛୁ, ହଁ ଭାଇ ଭଲ କର, ସିଏ ବି ଆମକୁ କହୁଛନ୍ତି ଭଲ କର। ଏଭଳି ସ୍ତରକୁ ଖସି ଆସିବେ ଭାରତୀୟ ଜନତା ପାର୍ଟି? ନବୀନ ବାବୁ ଗୋଟେ କେଡ଼େ ବଡ଼ ଦିଗ୍ଗଜ ନେତା, 24 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ଓଡ଼ିଶାର ସେବା କରିଛନ୍ତି, ବିକାଶ ପୁରୁଷ ହେଇଛନ୍ତି। ଏତିକି ଶ୍ରଦ୍ଧା ତାଙ୍କ ପ୍ରତି ଆପଣମାନଙ୍କର ନାହିଁ। ଆପଣମାନେ କହୁଛନ୍ତି ଯୋଉ ଫିଲ୍ଡରେ ନବୀନ ବାବୁ ପ୍ରୋଗ୍ରାମ କରିବେ, ଯୋଉ ସମୟରେ, ସେଇ ସମୟରେ ଆମେ ଯାଇକି ପହଞ୍ଚିକି ତାଙ୍କ ପ୍ରୋଗ୍ରାମକୁ ଭଣ୍ଡୁର କରିବୁ, ତାଙ୍କ ପ୍ରୋଗ୍ରାମକୁ ଖରାପ କରିବୁ। ଇଏ ବେଆଇନ ମଧ୍ୟ। ଆମେ ପରମିଶନ ନେଇଛୁ, କଲେକ୍ଟରଙ୍କଠୁ ଆମେ ପରମିଶନ ନେଇଛୁ ସେ ପଡ଼ିଆରେ କରିବା ପାଇଁ। ଏମାନେ ବିନା ପରମିଶନରେ ତାଙ୍କୁ ରବି ନାୟକ ଏଭଳି ମନ୍ଦ ବୁଦ୍ଧି ଦବା, ଏଭଳି ଖଳ ବୁଦ୍ଧି ଦବା, ଇଏ ଭାରତୀୟ ଜନତା ପାର୍ଟିର କୁତ୍ସିତ ମାନସିକତାର ପରିଚୟ। ବିଜେପି କୋଉ ସ୍ତରକୁ ଖସି ଯାଇପାରେ ରାଜନୀତି କରିବା ପାଇଁ କି ନିର୍ବାଚନ ଜିତିବା ପାଇଁ, ଏଥିରୁ ସ୍ପଷ୍ଟ ହେଉଛି। ଏବଂ ଏ ମଞ୍ଚରୁ ଆମେ ତାକିଦ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ଚେତେଇ ଦଉଛୁ, ତମର ଏ ଚକ୍ରାନ୍ତ କାମ ଦବ ନାହିଁ। ଯେତେ ତଳକୁ ସ୍ତରକୁ ଖସିବା କଥା ଖସିଯାଅ।
ନବୀନ ବାବୁଙ୍କର ପ୍ରୋଗ୍ରାମ, ନବୀନ ବାବୁ ନ୍ୟାଚୁରାଲ ବର୍ନ ହିରୋ, ଯୋଉଠି ଠିଆ ହେବେ ଲୋକ ଆସିବେ। ତମ ଭଳିଆ ଆମକୁ ଲୋକ ବୁହାଇବା ଦରକାର ପଡ଼ିବନି। ନବୀନ ବାବୁ ଯୋଉଠି ଠିଆ ହେବେ ସେଠି ଲୋକ ଆସିକି ରୁଣ୍ଡ ହେଇକିରି ୱା ୱା ଜିନ୍ଦାବାଦ କରିବେ। ତାଙ୍କର କାର୍ଯ୍ୟକ୍ରମକୁ ଗୋଟେ କାର୍ଯ୍ୟକ୍ରମ ଯୋଉଥିପାଇଁ ଆମେ ଅଲରେଡି କଲେକ୍ଟରଙ୍କୁ ପରମିଶନ ମାଗିଛୁ, ଆଗରୁ କୁହାହେଇଛି, ଇଣ୍ଟିମେଟ୍ କରାହେଇଛି ପ୍ରଶାସନକୁ। ଆପଣ ଗୁନ୍ଦରା ମୁନ୍ଦରା ଭଳିଆ ରାତି ଅଧିଆ କଥା ହଉଛନ୍ତି, ସଂଗଠନର ସଭାପତିକୁ କହୁଛନ୍ତି ତମ ଲୋକ ଭୁବନେଶ୍ୱର କାହିଁ କରିବ, ନେଇ ଆସିବ କୋମନା ବ୍ଲକ ଧାନମଣ୍ଡି ପଡ଼ିଆ, ଆଉ 2 ତାରିଖ କାହିଁ କରିବ, 3 ତାରିଖ କରିବ। ଓଡ଼ିଶାବାସୀ ଜାଣନ୍ତୁ, ନୂଆପଡ଼ାବାସୀ ଜାଣନ୍ତୁ କୋଉ ସ୍ତରକୁ ଭାରତୀୟ ଜନତା ପାର୍ଟି ଖସୁଛି ନିର୍ବାଚନ ଜିତିବା ପାଇଁ। ଏବଂ ଆଜି ମୁଁ କହିଦେଉଛି ଆପଣଙ୍କୁ, କେବଳ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଜିତିପାରିବ ନାହିଁ, ଜିତିପାରିବ ନାହିଁ ସେ ନିର୍ବାଚନ। ଯାହାର ଛୋଟ ମନ ସେ କେବେ ବି ବଡ଼ ହେଇପାରିବ ନାହିଁ। ଏବଂ ଏଇ ଦୁଇଟି ବିଷୟ ନେଇକି ଆଜି ଆମେ ଅବଜର୍ଭର ମାନଙ୍କ ପାଖକୁ ଯାଇଥିଲୁ ଏବଂ ଦୁଇଟି ଯାକ ବିଷୟରେ ଅବଜର୍ଭର ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମ୍ୟାଟରକୁ ଦେଖିକି ତୁରନ୍ତ 24 ଘଣ୍ଟା ଭିତରେ ଆମକୁ ନିଷ୍ପତ୍ତି ଦେବେ। ତେଣୁ ଆମର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଯେମିତି ହବାର ଥିଲା, ଆମର ୟା ପୂର୍ବରୁ ଡିକ୍ଲେୟାର ହେଲା, ସେମିତି ହବ। ଏବଂ ଏ ଯେଉଁ ଅଡ଼ିଓ ଭିଜୁଆଲ କଥା ବି କହୁଥିଲେ, ଆମର ଯେଉଁ କ୍ୟାମ୍ପେନ୍ ମେଟେରିଆଲ, ସେ କ୍ୟାମ୍ପେନ୍ ମେଟେରିଆଲ ମଧ୍ୟ ସେଥିରେ ଯେହେତୁ କୌଣସି ସେମିତି ଅବଜେକ୍ସନେବଲ ବା ପ୍ରତିବାଦ କଲା ଭଳିଆ ଜିନିଷ ନାହିଁ, ସିଏ ମଧ୍ୟ ଆମର ଓକେ ହବ। ତାକୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଲେକ୍ସନ ମେସିନାରୀ ହଉ, ସରକାରୀ କଳ ହଉ, ଯେତେ ଷଡ଼ଯନ୍ତ୍ର କଲେ ବି ତାକୁ ଅଟକେଇ ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ।